ବାଂଲାଦେଶରେ ଥମୁନି ହିଂସା। ଚତୁର୍ଥ ହିନ୍ଦୁଙ୍କ ଜୀବନ ଗଲା। ଛୁରା ମାଡ଼ ପରେ ନିଆଁ ଲଗାଇ ଦେଇଥିଲେ ହିଂସାକାରୀ। ଦୀପୁ ଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ ଆଉ ଏବେ ଖୋକନ ଚନ୍ଦ୍ର ଦାସ। ବାଂଲାଦେଶରେ ଆଖି ବୁଜିଲେ ଆଉ ଜଣେ ହିନ୍ଦୁ। ଜଣକ ପରେ ଜଣେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା। ନିକଟରେ ଖୋକନକୁ ସଂଘବଦ୍ଧ ଆକ୍ରମଣ କରିବା ସହ ତାଙ୍କୁ ଛୁରୀ ଭୁସି ଦେଇଥିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ନିଆଁ ଲଗାଇ ପେଟ୍ରୋଲ ଢାଳି ନିଆଁ ବି ଲଗାଇ ଦେଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ନିକଟରେ ଥିବା ପୋଖରୀକୁ ଡେଇଁ ପଡ଼ିଥିଲେ ଖୋକନ। 2 ଦିନ ଧରି ଜୀବନ ମରଣ ସହ ସଂଘର୍ଷ କରିବା ପରେ ଚାଲିଗଲା ତାଙ୍କ ଜୀବନ। ବାଂଲାଦେଶରେ ଥିବା ହିନ୍ଦୁଙ୍କୁ ଖୋଜି ଖୋଜି ଧମକ ଦେଉଛନ୍ତି ହିନ୍ଦୁ ବିରୋଧୀ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର କମିବାର କୌଣସି ଲକ୍ଷଣ ବି ଦେଖାଯାଉନି। ଶୁକ୍ରବାର ଦିନ ଗାଜିପୁର ଟଙ୍ଗୀରେ ଏକ ଭିକାରୀ ସୁମନକୁ ଚୋରି ସନ୍ଦେହରେ ପିଟିଥିଲେ, ତାପରେ ଖୁଣ୍ଟରେ ବାନ୍ଧି ପିଟି ଚାଲିଥିଲେ ଦୁର୍ବୃତ୍ତ। ତେବେ କେବେ ଥମିବ ବାଂଲାଦେଶ ହିଂସା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।